ମୋବାଇଲର ନିଶା। ଶୁଣନ୍ତୁ ଡକ୍ଟର କ'ଣ କହୁଛନ୍ତି। ଯେଉଁ ମା ବାପା ଛୋଟ ଛୋଟ ପିଲାଙ୍କୁ କାନ୍ଦିଲା ବେଳେ ତାଙ୍କ ହାତରେ ମୋବାଇଲ ଦେଇକି ଚୁପ୍ କରାନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ସେମାନେ ତାଙ୍କ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି। ଏମିତି କଥା କହୁଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଏଲ୍.କେ. ତିୱାରୀ। ସେ ଏହା ମଧ୍ୟ କହିଛନ୍ତି କି 14 ବର୍ଷ ପର୍ଯ୍ୟନ୍ତ ହୋଇଥିବା ପିଲାଙ୍କ ପାଇଁ ମୋବାଇଲ ବ୍ୟବହାର କରିବାଟା ବହୁତ ଘାତକ ହୋଇଥାଏ। ଏହାଦ୍ୱାରା ପିଲାଙ୍କ ଭିତରେ କ୍ରୋଧ ସ୍ୱଭାବ ଓ ଜିଦଖୋର ହୋଇଥାନ୍ତି। ଏହାଦ୍ୱାରା ପିଲାମାନେ ନିଜ ମା ବାପାଙ୍କୁ ବ୍ଲାକମେଲିଂ କରିଥାନ୍ତି ଏବଂ ଅଭ୍ୟାସ ହୋଇଥିବା ପରେ ଯେତେବେଳେ ତାଙ୍କୁ ମୋବାଇଲରୁ ଦୂର ରଖାଯାଏ, ସେତେବେଳେ ସେମାନେ ଡିପ୍ରେସନର ଶିକାର ହୋଇଥାନ୍ତି। ପିଲାମାନଙ୍କୁ ଯଥା ସମ୍ଭବ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।